Hello everyone, welcome back to my YouTube channel. ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ହେଉଛି, ଆଜି ଗୋଟେ ଭଲ ବାର ଅଛି, ତ ଆଜି ଟିକେ ଚିକେନ୍ ବିରିୟାନୀ ହେବ। ତ ତା ଉପରେ ଭିଡ଼ିଓଟା ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଫାଷ୍ଟ ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଇଛି ଦହି, ତାର ସବୁ ଯେଉଁ ମସଲା ଥାଏ, ବିରିୟାନୀ ମସଲା ଏକା ପକେଇକି। ତାପରେ ଏସବୁ ଚିକେନ କଷାରେ ଦରକାର ପିଆଜ, କଞ୍ଚା ଲଙ୍କା, ଶୁଖା ମସଲା, ଟମାଟୋ। ତାପରେ ଏଠି ମୁଁ ପିଆଜକୁ ଟିକେ ଭାଜି ଦେଇଛି ଆଉ ଟିକେ ମାନେ ଷ୍ଟାଇଲ୍ ମାରିକି ଟିକେ କରିବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ହେଲାନି। ତାପରେ ଆମେ କୋଲକାତା ଷ୍ଟାଇଲ୍ ବିରିୟାନୀ ବନେଇବୁ, ତ ଆଳୁ ଭାଜିବା ପାଇଁ ଦରକାର। ତ ଆଳୁ ହେଇଗଲା ମୋର ଚୁଟି ଭଳିଆ କଳା, କାରଣ ତାକୁ ମୁଁ ବସେଇ ଦେଇକି ପଳେଇଥିଲି, ଟିକେ କାମ ସେପଟେ କରୁଥିଲି, ସେ ପୁରା କଳା ହେଇଯାଇଛି। ଚଳିବ, ପେଟକୁ ତ ଯିବ। କ'ଣ ଦେଖି କିଏ ଗୋରା କଳା ଏତେ ମତଭେଦ ମୁଁ କରେନି ମୋ ଜୀବନରେ, ତ ଖାଇଦେବା କଥା ଆଉ। ତ ତାପରେ ଏଇଟା ହେଉଛି ଆମର ଭାତ, ଯେଉଁଟାକି ପୁରା ରେଡ଼ି ହେଇଯାଇଛି ଆଉ ଖାଲି ଭାତ ଖାଇଦେବା ପାଇଁ ଇଚ୍ଛା ହେଉଛି ଦେଖିକି। ହେଲେ ଆମେ ତାକୁ ବିରିୟାନୀ କରିବୁ। ତ ଏବେ ତେଲରେ ଟିକେ ଚିନି ପକାଇଦେବା, ଟିକେ ଭଲ କଲର୍ ଆସିବା ପାଇଁକି। ଯେମିତି ଆମେ ଝିଅମାନେ ଗାଲରେ ବ୍ଲସ୍ ଲଗାଉ ଟିକେ ସୁନ୍ଦର ଦେଖାଯିବା ପାଇଁକି, ସେମିତି ଚିକେନ୍ ଟିକେ ସୁନ୍ଦର ଦେଖାଯିବ ଚିନି ପକାଇଲେ, ଟିକେ ଭଲ କଲର୍ ଆସିବ। ତାପରେ ପକାଇଦେବା ସେଥିରେ ଜିରା। ଜିରା ପରେ ଟିକେ ଶୁଖା ମସଲା। ଶୁଖା ମସଲାକୁ ଟିକେ ଭଲସେ ତା ଦେହରେ ତେଲରେ ଟିକେ ଭାଜି ହେବାକୁ ଦେବା। ଭାଜନ୍ତୁ, ଭଲସେ ଭାଜି ହଉ। ଭାଜିକି ତା ବାସ୍ନା ପୁରା ବାହାରୁ। ବାସ୍ନା ବାହାରିଲା ପରେ ସେଥିରେ ଆମେ ପକାଇବା ଆମର ସୁନ୍ଦରିଆ କଞ୍ଚା ଲଙ୍କା, ଯେଉଁଟାକି ଟିକେ ବେଶୀ ଭଲ ଫ୍ଲେଭର୍ ଦେବ ଚିକେନକୁ। ଚିକେନରେ କଞ୍ଚା ଲଙ୍କା ପଡ଼ିଲେ ବହୁତ ଭଲ ଫ୍ଲେଭର୍ ଦିଏ। ତାପରେ ଆମେ ପକାଇବା ପିଆଜ। ପିଆଜକୁ ଭାଜିବା, ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜ ପୁରା ବ୍ରାଉନ୍ କଲର୍ ନ ହେଇଯାଇଛି। ପୁରା ତାକୁ ବ୍ରାଉନ୍ ହେବା ପାଇଁକି ବା ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଭଲସେ ଭାଜିଦେବା। ତାପରେ ଏମିତି ଭାଜିବା, ଭାଜିବା, ଭାଜିବା। ଆପଣ ଯେତେ ଟାଇମ୍ ଚାହେଁ ଭାଜିପାରିବେ, ଯେପର୍ଯ୍ୟନ୍ତ ସେ ବ୍ରାଉନ୍ ନ ହେଇଛି। ମାନେ ଆପଣଙ୍କ ଚୁଟି ରଙ୍ଗ ବ୍ରାଉନ୍ ନୁହେଁ, ପିଆଜର ରଙ୍ଗ ବ୍ରାଉନ୍ ହେବା ଦରକାର। ତ ସେ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଆମର ମ୍ୟାରିନେସନ୍ ହେଇକି ରହିଥିବା ଚିକେନ୍। ତ ମୁଁ ଭଲସେ କହିନଥିଲି ମ୍ୟାରିନେସନ୍ରେ କ'ଣ କ'ଣ ଦରକାର। ତ ଦହି ଆଉ ଟିକେ ଲେମ୍ବୁ, ତାପରେ ବିରିୟାନୀ ମସଲା, ଚିକେନ୍ ପାଉଡ଼ର ଆଉ ଲୁଣ, ହଳଦୀ, ଏଇସବୁ ପକେଇକି ମ୍ୟାରିନେଟ୍ କରି ରଖିବେ। ଆଉ ମୁଁ ଏତେ ପ୍ରଫେସନାଲ୍ ସେଫ୍ ନୁହଁ, ତ ମୁଁ ଭଲସେ କହିପାରୁନି। ତାପରେ ଚିକେନକୁ ଗୋଳାନ୍ତୁ ଆଉ କଷନ୍ତୁ ଭଲ ଭାବରେ, ଭଲ ଭାବରେ ପୁରା ଗୋଳେଇ ଦେବେ। ତ ଟିକେ ସିଝିଗଲା ପରେ ସେଥିରେ ଟମାଟୋ ଆଉ ଆଡ଼୍ କରିବେ ସେଥିରେ ଅଦା ରସୁଣ ପେଷ୍ଟ। ଆଉ ଆମର ସେ ଅଦା ରସୁଣ ପେଷ୍ଟରେ ଟିକେ ପଡ଼ିଛି ଲଙ୍କା। ଲଙ୍କା ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ ହେଇ ସେଇଟାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇବେ। ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଆପଣଙ୍କ ପଡ଼ିଶା ଘରକୁ ବାସ୍ନା ନ ଯାଇଛି, ସେଇ ପର୍ଯ୍ୟନ୍ତ ଚିକେନଟାକୁ ଭଲ ଭାବରେ ପୁରା କଷିଦେବେ। ପଡ଼ିଶା ଘର ଲୋକଙ୍କ ପାଖକୁ ବାସ୍ନା ପଳେଇଲା ମାନେ ଜାଣିପାରିବେ ଚିକେନ ପୁରା ରେଡ଼ି। ବୁଝିପାରିଲେ? ସେଇଭଳିଆ ଭାବରେ କଷିବେ। ତାପରେ ମୁଁ ଦମ୍ର ଆଉ ଲେୟାରିଂର ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ମୋର ଗୋଟେ କଲ୍ ଆସିଲା, ମୁଁ ଯାଇ କଥା ହେଉଥିଲି, ତ ସେ ମୋ ଭଉଣୀ କରିକି ନେଇ ଆସିଲା। ତ ଆମର ହେଇଯାଇଛି ବିରିୟାନୀ ଏବେ ready, I mean Kolkata style biryani. ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ସରି, ମୁଁ ଯେହେତୁ ମାନେ ଲେୟାରିଂର ଭିଡ଼ିଓ କରିପାରିନି, ସେଥିପାଇଁ ସରି। ଦେଖନ୍ତୁ ବିରିୟାନୀ।